ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
କହିଲେ ସେ ତିନିଟା ଝିଅକୁ ମାରିପାରିବୁ? ତିନିଟା ଝିଅକୁ ଯଦି ମାରିଦେବୁ ତୁ ହବୁ ଅଜର ଅମର। କଂସ କହିଲା ଏଇ ଗୋଟେ ବାଁ ହାତର ଖେଳ। କଂସ କହିଲା ଆଉ କାହିଁ କାହାକୁ ଡାକିବି, ମୋ ଭଉଣୀକି ଡାକିଦେଲେ ସିଙ୍ଗଡ଼ା ଖାଇଲା ଭଳିଆ ସେ ଖାଇଦବ ପାଟି ପକେଇଦବ। କଂସ ଡାକିଲା ତା ଭଉଣୀକି, କହିଲା ତିନିଟା ଝିଅ ବିନ୍ଧିଆ କୂଳରେ ତାକୁ ମାରିଦେଲେ ମୁଁ ହେବି ଅଜର ଅମର। କହିଲା ଇଏ ପୁତନା ନାମି ଦୈତୁଣୀ କି ଡାକିଲା, ଏ କାମ ତୁ କରିବୁ
ବୋଲି ବୋଇଲା,
ଏ କାମ ତୁ କରିବୁ
ବୋଲି ବୋଇଲା।
କଂସ ଡାକିଲା ତା ଭଉଣୀ କି, କହିଲା ସେ ତିନିଟା ଯାକ ଝିଅକୁ ମୋ ଭଉଣୀ ମାରିଦବ, ଜଳଖିଆ କରିଦବ। ଡାକିଲା ପୁତନା ଲୋ,
ଭାଇ,
ଏ ପୁତନା,
ଏ ଭାଇ,
ପୁତନା କିଲୋ,
ଭାଇ କିରେ,
ପୁତନା
ଭାଇ।
ଏ ପୁତନା ଭାଇ କି ଛାଡ଼େ।
ଅପେକ୍ଷା କର, ଭାଇ ତାର ରୋଜଗାର ଲାଗିଛି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ବିଦ୍ୟା ବୁଦ୍ଧି ସର୍ବଗୁଣ, ହଁ, ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ ସମ୍ପନ୍ନା କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡ କରନ୍ତୁ। କ'ଣ ତୁମ ନାଁ?
ଆରାଧ୍ୟା।
ଆରାଧ୍ୟା। ବଢ଼ିଆ ତ, ବିରଜା ଆରାଧ୍ୟାର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଇଏ ସଦା ସର୍ବଦା କାଳୀ ଦକ୍ଷିଣ କାଳୀକା ଆରାଧନା କରି ବିଦ୍ୟା ବୁଦ୍ଧି ପ୍ରାପ୍ତି ହୁଅନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏ ପୁତନା।
ଜୟ ଏ ପୁତନା ଲୋ, ତୁ ଯଦି ହବୁ ମୋର ଭଉଣୀ, ମୁଁ ତୋର କଣ ହେବି?
ଭାଇ। ତୁ ମୋ ଦିଅର ହବୁ।
ମୂର୍ଖଟେ ସୁଧୁ, ଏଇଟା ମୋ ଇଚ୍ଛା ନୁହେଁ ପାଲାକୁ ଆଣିବାକୁ।
ମୁଁ ପାଠ ପଢିନି।
ଆଉ ତୁ ତ ମୋର ଭଉଣୀ ହବୁ, ମୁଁ କେମିତି ତୋର ଦିଅର ହେବି?
ମୁଁ ପାଠ ପଢିନି।
ଏ ପୁତନା।
ଏ ଭାଇ।
ମୁଁ ଯଦି ତୋର ହେବି ଭାଇ, ତୁ ମୋର କଣ ହବୁ?
ମୁଁ ତ ଶଳା ଭାଉଜ ହେବି।
ହିସାବ ପୁରା ସନ୍ଧିରୁ ଆଣିଛି ଆଉ।
ଭାଇ।
ତୁ ମୋର ଭଉଣୀ, ମୁଁ ତୋର ଭାଇ।
ଭାଇ।
ଯଦି ଭଉଣୀର ଭାଇ ପ୍ରତି ବେଶୀ ଶ୍ରଦ୍ଧା, ମନେ ରଖ ବାବୁ, ସ୍ତ୍ରୀ କି ଜାବୁଡ଼ାଟେ ପକେଇଲେ ସେ ସହିବ, ତା ଭାଇ ଆଉ ବାପା କଥା କହିବନି, ଏଠି ନିଆଁ ଲାଗିଯିବ ତାଠି।
ଆଚ୍ଛା। ତୁ ମୋ ଭଉଣୀ, ମୋ ବଞ୍ଚିବା ଚାହୁଁଛୁ ନା ମରିବା ଚାହୁଁଛୁ?
ନା।
ତୁ ଯଦି ମୋ ଭଉଣୀ, ତୁ ମୋର ବଞ୍ଚିବା ଚାହୁଁଛୁ ନା ମରିବା ଚାହୁଁଛୁ?
କଣ ହେଇଛି କହ।
ମୁଁ ମରିବି କଂସ।
କାହିଁ ତୋତେ କଣ କରୋନା ହେଇଛି?
ଚୁପ୍! ନାରଦ କହିଛନ୍ତି ବିନ୍ଧ୍ୟା କୂଳରେ ତିନୋଟି ଝିଅକୁ ଯଦି କିଏ ମାରିଦେଲା ମୁଁ ବଞ୍ଚିବି। ତୁ ପାରିବୁ? ପାରିବୁ ଭଉଣୀ ହେଇ ଏ ସାହାଯ୍ୟ କରିପାରିବୁ?
ଖାଇକି ବସ।
ର ସେଇଠି କହିଲା ପୁତନା, କହିଲା ଯା ଶୋଇବୁ, ଶୋ। ମୁହୂର୍ତ୍ତକରେ ସେ ତିନିଟା ଝିଅକୁ ମୁଁ ଜଳଖିଆ କରିଦେବି, ମୋ ଭାଇ ହବ ଅଜର ଅମର। ପୁଅ ଭାଇ ପାଦ ଧୂଳି ମୁଣ୍ଡରେ ମାରିଲା, ଏବେ ଅଗ୍ରସର ହେଲା ଭାଇ, ଇଏ ମାରିବି ଭାଇର ଅରି, ରହିବେ ଭାଇର ବୈରୀ। ଭାଇ କଂସର ପାଦ ଧୂଳିକି ମୁଣ୍ଡରେ ମାରି ବ୍ୟୋମମଣ୍ଡଳରେ ଗତି କଲା। କହିଲା ବିନ୍ଧ୍ୟା କୋଳରେ ଯୋଉ ତିନିଟା ଝିଅ ତାକୁ ଖାଇଦେବି।
ମାରିଦେବି ଆଉ।
ସାର୍ ମାନେ ଟିକେ ଶୁଣ, ଇଏ ବହି ପାଇଁ ଦରକାର 5 ଘଣ୍ଟା ସମୟ, କିନ୍ତୁ ମୁଁ ଆଜି ଖୁସି। ଗୋଟେ ଗୋଟେ ଜାଗାରେ ଆଲୋଚନା ଯୋଉତକ କଲି ନେଇ ମଉସା, ଲୋକ ଚିଡ଼ିବେ, କହିଲେ ସେଗୁଡ଼ା କାହିଁ କରୁଛ? ଇଏ ଯୋଗ୍ୟ ଶ୍ରୋତା ବୋଲି ଆପଣ ଶୁଣିଛନ୍ତି, ତାକୁ ନ କଲେ ତାର ମୂଲ୍ୟ କିଛି ନାହିଁ। ଇଏ ଯେତେବେଳେ ତିନିଟା ଯାକ ଝିଅକୁ ମାରିବା ପାଇଁ ପହଞ୍ଚି ଯାଇଛି ପୁତନା, ଇଏ ତିନିଟା ଯାକ ଝିଅ ମଲେ ତା ଭାଇ କଂସ ହବ, ମାରିବ କଣରେ ଗେଡୁଆ? ଦେଖୁ ଦେଖୁ ତା ଆପାଦ ମସ୍ତକ କମ୍ପିଲା। ତିନିଟା ଝିଅକୁ ଦେଖିଲା ପରେ ପିଲାମାନେ ଧୀରେ ତା ଆପାଦ ମସ୍ତକ କମ୍ପିଲା। ମାରିବ କଣ, ତା ଆଖିରୁ ଲୁହ ବହିଗଲା, ଚମକି ପଡ଼ିଲା କଂସ ଭଉଣୀ ପୁତନା। ଇଏ ତିନିଟା ଯାକ ଝିଅକୁ କଣ ସେ ପାରିବନି ବୋଲି କାନ୍ଦିଲା?
କାନ୍ଦିଲା କାହିଁ ସାରେ?
ତିନିଟା ଯାକ ଝିଅକୁ ଦେଖି କାନ୍ଦିବାର କାରଣ, ସର୍ଟକଟରେ କହିଦେଉଛି, ପୂର୍ବ ଜନ୍ମର କଥା ତାର ମନେ ପଡ଼ିଗଲା।
ମନେ ପଡ଼ିଗଲା।
ମଉସା, ପୁତନା ପୂର୍ବ ଜନ୍ମରେ ଥିଲା ବଳି ରାଜାର ଝିଅ ରତ୍ନମାଳୀ। ବାମନ ଭଗବାନଙ୍କୁ ଯେତେବେଳେ ଦେଖିଲା ବଳି ଦ୍ୱାରରେ, ଚିନ୍ତା କଲା ଇଏ ମୋ ପୁଅ ହୁଅନ୍ତେ କି।
ଆଜ୍ଞା,
ବାମନ ଭଗବାନ କହିଲେ ଇଏ ଏଡ଼ିକି ବକଟେ ନାକୁ ଝିଅ, ଇଏ କ'ଣ ମତେ କହୁଛି ପୁଅ ରୂପରେ ପାଇବ?
ପାଇବ।
ହଉ ହେଲା, ଖୁସି ହେଇଗଲେ ବାମନ ଭଗବାନ। ଯେତେବେଳେ ବଳି ରାଜାକୁ ବାମନ ଭଗବାନ ପାତାଳକୁ ଚାପିଦେଲେ, ମନେ ରଖନ୍ତୁ, ଯୋଉ ଝିଅ ଚିନ୍ତା କରିଥିଲା ଅନୁଢ଼ା ଓ ପ୍ରୌଢ଼ାରେ, ଇଏ କୁନି ଝିଅ ମତେ ଦେଖି କହିବ ଇଏ ମୋ ପୁଅ ହୁଅନ୍ତେ କି, ସେମିତି ବଳିର ଝିଅ ଆଠୁ ଟିକେ ଆଉ ବଡ଼ ହେଇଥିଲା।
ଆଜ୍ଞା, ଆଜ୍ଞା,
ସେଇ ପୁଣି ଚିନ୍ତା କଲା, କହିଲା ଇଏ ମୋ ବାପାର ପରମ ଶତ୍ରୁ, ମୋ ବାପାକୁ ପାତାଳକୁ ଚାପିଛି।
ହଁ,
କିଏ ଭାବିଲା?
ହଁ
ରତ୍ନମାଳୀ।
ହଁ
ମୋ ବାପାକୁ ପାତାଳକୁ ଚାପି ଦେଇଛି, ମୁଁ ଯଦି ୟାକୁ ପୁଅ ରୂପରେ ପାଇବି,
ଆଜ୍ଞା।
ହଁ,
କହିଲେ ବକ୍ଷ ଯେ ବିଷ ବଳି
ଦେବୀ ମୁଁ ମାରି ଦେବୀ ସବଳି,
କିରେ,
ଦେବୀ ମୋ ମାରେ
ବକ୍ଷ ଯେ ବିଷ ବଳି ଦେବୀ ମୁଁ ର।
ଦେବୀ ମୁଁ ମାରି।
ମଉସା, ପାଲା ଏଇଥିପାଇଁ କଷ୍ଟ। ଏଇ ଯୋଉ ପାର୍ଟଟାକୁ, ଏଇ ଯୋଉ ସ୍କ୍ରିପ୍ଟଟାକୁ ଯିଏ ନ ଶୁଣିବ ସେ ତାର ଭାବ ବୁଝିପାରିବ କି?
ଆଜ୍ଞା
ନା ବା
ମୂଳରୁ କହିଛି, ପାଲା ଗାୟକକୁ ଯେତିକି କଷ୍ଟ, ଶ୍ରୋତା ସେତିକି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
କରିବାକୁ ପଡ଼ିବ।
ଇଏ ତ ରାକ୍ଷସୀ ଚାହିଁଲେ ତିନିଟା କ'ଣ 10ଟା ପିଲା ଖାଇଦବ।
ହଁ ବା,
କାହିଁକି ଥରିଲା ନା, ପୂର୍ବ ଜନ୍ମରେ ସେ ଥିଲା ବଳିର ରାଜା ଝିଅ ରତ୍ନମାଳୀ।
ରତ୍ନମାଳୀ।
ସେ ବାପାର ଶତ୍ରୁକୁ ମାରିବା ପାଇଁ ବିଚାର କଲା। ସେଇ ଭାବିଥିଲା ଏଇ ବାମନ ମୋ ପୁଅ ହୁଅନ୍ତୁ। ଯେତେବେଳେ ଦେଖିଲା ମୋ ବାପାକୁ ଇଏ ଚାପିଦେଲା, କହିଲା ଯଦି ପୁଅ ରୂପରେ ପାଇବି ଇଏ ବକ୍ଷଜରେ ବିଷ ବଳି ମାରିବ।
ବିଷ ବୋଳିବି।
ପ୍ରଭୁ ସବୁ କାମ ସାରିକିରି ଆଇଲେ ତାରି ପାଖକୁ, ତାରି ପାଖକୁ ଆସିଲେ ଧୀରେ ଧୀରେ।
ଆଜ୍ଞା,
କହିଲେ ମା
କହିଲେ ଲୋ ମା, ତୁ ମତେ ପ୍ରଥମେ ଦେଖି କ'ଣ ଭାବିଲୁ?
ମୋ ପୁଅ ହୁଅନ୍ତେ କି?
ହେଁ,
ପୁଅ ଭାବିଥିଲି,
ପ୍ରଥମେ ଦେଖି କ'ଣ ଭାବିଲୁ?
ପୁଅ ଭାବିଥିଲି, ଆଉ କ'ଣ ଭାବିଥିଲି?
ପୁଣି କ'ଣ କହିଲୁ?
ମୋ ବାପାକୁ ମାରିଲା
ତୁ ମୁଁ ତୋ ବାପାକୁ ପାତାଳକୁ ଚାପିଦେଲି ବୋଲି ତୁ ହବୁ ମୋ ମା, ମୁଁ ହେବି ତୋ ପୁଅ, ତୁ ବକ୍ଷଜରେ ବିଷ ବଳି ମତେ ମାରିବୁ। ଚମକେ ପଡ଼ିଲା ରତ୍ନମାଳୀ। କହିଲା ଇଏ କେମିତି ଜାଣିଲେ?
କେମିତି ଜାଣିଲା? ହଁ
ହାତ ଯୋଡ଼ିଦେଲା, କହିଲା ଆପଣ କିଏ? ନା ମୁଁ ଅନ୍ୟ କେହି ନୁହେଁ,
ନା
ମୁଁ ଜଗତ କର୍ତ୍ତା ନାରାୟଣ,
ନାରାୟଣ,
ମୁଁ ଜଗତ କର୍ତ୍ତା ନାରାୟଣ।
ତୋ ମନସ୍କାମନା ପୂର୍ଣ୍ଣ ହବ ମା।
ବାବା,
ହାତ ଯୋଡ଼ିଦେଲା ରତ୍ନମାଳୀ, କହିଲା ପ୍ରଭୁ ଆପଣଙ୍କୁ ମୁଁ ବିଷ ଦେଇ ମାରିପାରିବିନି, ଆପଣ ଏ ବର ଫେରେଇ ନେଇଯାଆନ୍ତୁ। ନା ନାଇଁ ମା, ତୁ ମୋ ମା ହବୁ।
ନା
ମା ଗୋଟିଏ ଏମିତି ଶବ୍ଦ, ତାର ମୂଲ୍ୟକୁ ଏ ବିଶ୍ୱରେ କେହି ବୁଝିନି ମା।
ନା ନା ନା,
ମା ପରି ପବିତ୍ରତା ଏ ଅନ୍ତର୍ଜଗତରେ ପଣ୍ଡିତେ ପୁଅ ବୁଝିବା ଦରକାର। ଏଠି ଯେତିକି ଆପଣମାନେ ବସିଛନ୍ତି, କୋଉ ପୁଅର ଛାତିରେ ଦମ ନାହିଁ କଳ୍ପ କଳ୍ପ ତପସ୍ୟା କରି ବାପା ମା ଋଣ ସୁଝିଦବ।
ଆଜ୍ଞା
ବାସ୍।
କହିଲେ ତୁ ମୋ ମା ହବୁ? ନା ପ୍ରଭୁ ମୁଁ ବକ୍ଷଜରେ ନା ବିଷ ବଳିବି, ମୁଁ ତୋ କୋଳରେ ବସିବି, ବିଷ ପିଇବି।
ହଁ ବାସ୍
ନା ତୁ କାଳେ ମରିଯିବୁ? ନା ନାଇଁ ମରିବି, ତୁ ସତ୍ୟ ପରେ ତ୍ରେତାର ହବୁ ମା।
ଆଜ୍ଞା,
ଇଏ କସ୍ତନୀ ନାରୀ ହେଲା, କ୍ଷୀର ଦେଲା, ଲକ୍ଷ୍ମଣ ବଞ୍ଚିଲେ।
ବଞ୍ଚିଲେ ବଳି ଝିଅ ରତ୍ନମାଳୀ।
କିଏ? ବଳି ଝିଅ ରତ୍ନମାଳୀ। ଦ୍ୱାପର ଯୁଗରେ ମୁକ୍ତି ପାଇବୁ, କୋଳରେ ମତେ ଧରିବୁ, ବିଷ ବଳା ବକ୍ଷଜ ଦେବୁ।
ହଁ
ନା କାଳେ ତୁ ମରିଯିବୁ? ନା ନାଇଁ ମା।
ନା ନା
ନା ମୁଁ ବିଷ ବଳିବି, ମୁଁ ମୁକ୍ତି ପାଇବି? ନା ନା ତୋତେ ମୁଁ କୋଳରେ ଧରିଥିବି, ମୁକ୍ତି ପାଇବି? ନା।
ହଁ
କାନ୍ଦିଲା ଏଇ ପୁତନା, କହିଲା ଇଏ ତିନିଟା ଯାକ ଝିଅକୁ ମାରିଦେଲେ ମୋ କାଳିଆ କାହ୍ନୁ ଆସିପାରିବ?
ବାସ୍ ନା
କାହାକୁ ମୁଁ କୋଳରେ ଧରିବି, କାହାକୁ ବିଷ ବଳା ବକ୍ଷଜ ଦେବି?
ବାସ୍।
କିଏ ମୋ କୋଳରେ ଥିବ ମୁହିଁ ପାଇବି ନିର୍ବାଣ, ମୁହିଁ
ମୁହିଁ ପାଇବି ଜାଣ।
କିପରି ଏ ତିନି କନ୍ୟା କରିବି ଭକ୍ଷଣ? ଠାକୁରେ, ଏ ତିନିଟା ଯାକ ଝିଅକୁ ମୁଁ ମାରିଦେଲେ ମୁଁ ତୋତେ କୋଳରେ ଧରିପାରିବି।
ନା।
ନ ମାରିଲେ ତ ମୋ ଭାଇ ନୃଶଂସ କଂସ ମତେ ମାରିଦବ।
ମାରିଦବ।
ମତେ ମାରିଦବ। ସମୟ ନାହିଁ, ଅପର ପକ୍ଷର ସାଙ୍ଗ ସଙ୍ଗୀତ ଆସିଗଲେଣି।
ଆଜ୍ଞା।
ଦିଟା ଝିଅକୁ କାଖେରେ, ଆଉ ଗୋଟେ ଝିଅକୁ। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ମା ଦକ୍ଷିଣକାଳୀ ସତ୍ୟନାରାୟଣ ଆପଣଙ୍କର, ଆପଣଙ୍କ ସପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।